ନମସ୍କାର, ମୁଁ ଆପଣମାନଙ୍କର ବିରଞ୍ଚି ସ୍ୱାଗତ କରୁଛି ନୀଳନକ୍ସାର ଏଇ କାହାଣୀର ଶେଷ ଅଧ୍ୟାୟକୁ।
ଡର ନି ଲାଗ୍ବା କି ଆଜ୍ଞା? ମୋର୍ ନାଁ 32ଟା କେସ୍ ଅଛି ପରେ।
ଆଉ ଏଇମାନେ ହିଁ ସେ ପୁଅର ମର୍ଡର କରିଛନ୍ତି ଆଉ ସେ ଝିଅ ସହିତ ଦୁଷ୍କର୍ମ କରିଛନ୍ତି।
ଯେତେ ଇମୋସନାଲ ଡ୍ରାମା କଲେ ବି ଯୋଉଟା ସତ ସତ ଆଉ ଯୋଉଟା ମିଛ ମିଛ।
ସବୁ ସତ କଥା କହ, କହ ବେ।
କ'ଣ ଏଥର ସବୁ ସତ କଥା କହିବୁ ତ?
କହିବି କହିବି,
କହ, ଏ କ୍ୟାମେରା ସାମ୍ନାରେ କହ।
କହୁଛି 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 ସାର୍, ମୋତେ କିନ୍ତୁ ମାରିବେନି, ସବୁ କହିଦେବି।
କହ।
ମୁଁ ରାହୁଲ ବିଶ୍ୱାଳ, ମୁଁ ମୋ ସାଙ୍ଗକୁ ଲକିକି ମର୍ଡ଼ର କରିଛି, ଆଉ ତା ଗାର୍ଲ ଫ୍ରେଣ୍ଡକୁ ରେପ୍ କରିଛି, ଆଉ ତାକୁ ମର୍ଡ଼ର କଲା ପରେ ତା ଡେଡ଼୍ ବଡ଼ିକି ପିସ୍ ପିସ୍ କରି କାଟିକି ପାଣିରେ ପକେଇଛି। ମୋତେ ଫାଶୀ ମିଳିବା ଦରକାର, ମୁଁ ମରିଯିବାକୁ ଚାହେଁ, ମୋତେ ଫାଶୀ ଦିଅ, ଫାଶୀ।
Your honour, ଦୋଷୀ ନିଜ ମୁହଁରେ ନିଜ ଦୋଷ ସ୍ୱୀକାର କରିଛି। ୟାଠୁ ବଡ଼ ପ୍ରମାଣ କୋର୍ଟ ପାଇଁ ଆଉ କ'ଣ ହେଇପାରେ? ମୁଁ ଧନ୍ୟବାଦ ଦେବି ଆଇଆଇସି ହରିଦାସକୁ, ଏକ ଦୁର୍ଦ୍ଦାନ୍ତ ଅପରାଧୀକୁ ସେ ଅତି ଚତୁରତା ସହିତ ଧରିପାରିଛନ୍ତି। ମୋର ସମ୍ପୂର୍ଣ୍ଣ ଭରସା ଓ ବିଶ୍ୱାସ ଯେ ଅପରାଧୀକୁ ତାର ଜଘନ୍ୟ ଅପରାଧ ପାଇଁ ଉଚିତ ଦଣ୍ଡ ମିଳିବ।
Objection sir. Court ଯେ ପର୍ଯ୍ୟନ୍ତ ମୋ କ୍ଲାଏଣ୍ଟକୁ ଅପରାଧୀ ବୋଲି ସାବ୍ୟସ୍ତ କରିନି, ମୋର ଆଡ଼ଭୋକେଟ୍ ବାନ୍ଧବୀ ମ୍ୟାଡ଼ାମ ସ୍ମିତା ରାଉତରାୟ ମୋ କ୍ଲାଏଣ୍ଟକୁ ଅପରାଧୀ ବୋଲି କହିବା ଆଦୌ ଶୋଭନୀୟ ନୁହେଁ।
ମାଇ ଲର୍ଡ, ଦୋଷୀ ଯେତେବେଳେ ନିଜ ମୁହଁରେ ନିଜ ଦୋଷ ସ୍ୱୀକାର କରିଛି ଆଉ ଏସବୁ କ୍ୟାମେରାରେ କଏଦ ହେଇଛି, ୟାଠୁ ବଡ଼ ପ୍ରମାଣ ଆଉ କ'ଣ ହେଇପାରେ?
Your honour, ମୁଁ ରାହୁଲ ବିଶ୍ୱାଳଙ୍କୁ କାଠଗଡ଼ାକୁ ଡାକିବାକୁ ଅନୁରୋଧ କରୁଛି।
ଗ୍ରାଣ୍ଟେଡ୍।
ମିଷ୍ଟର ରାହୁଲ, ତମର ଏ ଅବସ୍ଥା ଦେଖିଲେ ଜଣାପଡ଼ୁଛି ଯେ ପୋଲିସ ତା ସାତ ଜନ୍ମର ରାଗ ତମ ଉପରେ ସୁଝେଇଛି। ହରିଦାସ ବାବୁ, ସେ ଜଣେ ମଣିଷ, କାଠ କି ପଥର ନୁହଁ। ଓକେ ରାହୁଲ ବାବୁ, ତମେ କ୍ୟାମେରା ଆଗରେ ଯାହା ସବୁ କହିଲ ସବୁ ସତ ତ?
ନାଇଁ ଆଜ୍ଞା, ମୋତେ ବହୁତ ବାଡ଼େଇଲେ, ମିଛରେ ହଁ କହିଦେଲି ସାର୍, ମୁଁ ଲକିକୁ ମାରିନି, ମାରିନି ମୁଁ।
ସ୍ମିତା ମ୍ୟାଡ଼ାମ।
ଏଇଟା ହେଉଛି ସନ୍ଧ୍ୟା ପଟ୍ଟନାୟକ ଆଉ ରାହୁଲ ବିଶ୍ୱାଳର DNA report. ଏଇଟା ବି କ'ଣ ମାଡ଼ ଭୟରେ କରାଗଲା?
ମ୍ୟାଚ୍ କରିବ ଆଜ୍ଞା, ମ୍ୟାଚ୍ କରିବ। ପାଣି ଯେତେବେଳେ ତା ଆଡ଼ୁ ବାଧ୍ୟ କରିବ, ଶୋଷ ଆଉ କେତେ କଣ୍ଟ୍ରୋଲ କରିବ କହୁନାହାନ୍ତି? ସନ୍ଧ୍ୟା ଆଜ୍ଞା ତା ଆଡ଼ୁ ମୋତେ ବହୁତ ବାଧ୍ୟ କଲେ, ମତେ ସନ୍ଧ୍ୟା ଆଜ୍ଞା ନିଜେ କହିଲା ସେସବୁ କରିବାକୁ। ମୋ କିଛି ଭୁଲ ନାହିଁ ଆଜ୍ଞା। ମୁଁ ଖାଲି ଏତିକି ଯେ ସନ୍ଧ୍ୟା ହିଁ ଲକିକି ମାରିଛି, ଲୋକ ଲଗେଇ ଆଜ୍ଞା ସିଏ ମାରିଛି। କାହିଁକିନା କାଳିଆ ଭାଇ ଟଙ୍କା ଉପରେ ସନ୍ଧ୍ୟାର ନଜର ଥିଲା। ମତେ କହିଛି ସେ, ମୁଁ ନିଜେ ମତେ କହିଛି, ମୁଁ ମାରିନି।
ହ୍ୟାଲୋ ମ୍ୟାଡ଼ାମ୍, କୁହନ୍ତୁ।
ରାକେଶ ବାବୁ, ସନ୍ଧ୍ୟା?
ସନ୍ଧ୍ୟା ଆଉ ସନ୍ଧ୍ୟା ହେଇକି ନାହିଁ ମ୍ୟାଡ଼ାମ୍, ସିଏ ଅମାବାସ୍ୟା ଅନ୍ଧାରଠୁ ଆହୁରି ଅନ୍ଧାର ହେଇଯାଇଛି।
ମୁଁ ଯଦି କହେ ସେ ମିଛ ଅଭିନୟ କରୁଛି ବୋଲି, ତାହେଲେ?
Madam, mind your language.
Rahul ସହିତ ଯଦି ତାର ସମ୍ପର୍କ ଥିଲା, ତାହେଲେ ମୋ ପୁଅ ଲକିର ଜୀବନ ସହିତ ସେ କାହିଁକି ଖେଳୁଥିଲା? କେତେ ଟଙ୍କା, କେତେ ଟଙ୍କା ଦରକାର ଥିଲା ତାକୁ? କେତେ ଟଙ୍କା ଦରକାର ଥିଲା ତାକୁ? ମୁଁ ତାକୁ ଦେଇଥାନ୍ତି।
ଓ ମ୍ୟାଡ଼ାମ୍, ଆପଣ ମୋ ଝିଅକୁ ଟଙ୍କା ଦେଖାଉଛନ୍ତି? ଟଙ୍କାର ଗଦି ଉପରେ ଶୁଏ ମୋ ଝିଅ, ଆଉ ମୋ ବ୍ୟାଙ୍କ ବାଲାନ୍ସ ବିଷୟରେ ସମସ୍ତେ ଜାଣିଛନ୍ତି।
ମୋତେ କହିବାକୁ ଖରାପ ଲାଗୁଛି ରାକେଶ ବାବୁ, ଆପଣଙ୍କ ଝିଅର ଟଙ୍କାର ସୁଖ ଅପେକ୍ଷା ଦେହର ସୁଖ ଇମ୍ପୋର୍ଟାଣ୍ଟ ଥିଲା।
ଓ ମ୍ୟାଡ଼ାମ୍, ଆପଣ ଲକିର ମା ବୋଲି ମୁଁ ଏତେବେଳ ପର୍ଯ୍ୟନ୍ତ ଚୁପ୍ ରହିଛି, ନହେଲେ ରାକେଶ ପଟ୍ଟନାୟକର ଅସଲ ରୂପଟା ଆପଣ ଦେଖିଥାନ୍ତେ।
ଥାଉ, ଆପଣ ବାପ ଝିଅଙ୍କୁ ଦି ଜଣଙ୍କର ଅସଲ ରୂପ ମୁଁ ଭଲ ଭାବରେ ଦେଖି ସାରିଛି, ମୋତେ ଆଉ ଦେଖିବା ଦରକାର ନାହିଁ। ଏବେ ଯାହା କିଛି ବି ଦେଖିବେ କୋର୍ଟରେ ଦେଖିବେ।
କୋର୍ଟରେ ମାନେ?
ମୋ ପୁଅ ଲକିର ମର୍ଡର କେସ୍ରେ ଆପଣଙ୍କ ଝିଅ ସନ୍ଧ୍ୟାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇବି।
ପୋଲିସ ସାମ୍ନାରେ ଦେଇଥିବା ଷ୍ଟେଟମେଣ୍ଟ କୋର୍ଟରେ ଆଡମିସେବଲ୍ ନୁହେଁ, ଏକଥା ପ୍ରାୟ ସମସ୍ତେ ଜାଣନ୍ତି।
ହେଲେ ରାହୁଲ ପରି ସରଳିଆ ପିଲା ଷ୍ଟେଟମେଣ୍ଟରୁ ମୁକୁଳିଯିବା ସହଜରେ ହଜମ ହେଉନି। ଅପରପକ୍ଷରେ ଦେଖିଲା ବେଳକୁ କୋର୍ଟ ଭିତରେ ଜଜ୍ଙ୍କ ସାମ୍ନାରେ ଏମିତି କହିବା ପାଇଁ ସାହସ ବି ଦରକାର। ତେବେ ଯଦି ରାହୁଲଙ୍କ କଥା ସତ ହେଇଥାଏ, ତାହେଲେ ଏହି ଘଟଣାରେ ଏବେ ଯାଏଁ ଯାହା ସବୁ ଘଟିଛି ତାର ନୀଳନକ୍ସା କ'ଣ ସନ୍ଧ୍ୟା ତିଆରି କରୁଥିଲା? ଆଉ ଏପଟେ ସ୍ମିତା ଦେବୀଙ୍କର ସନ୍ଦେହ ବି ସ୍ୱାଭାବିକ, କାରଣ ସେ ଜଣେ ମା। ସେ ଯାହା ହରେଇଛନ୍ତି ନା ତାକୁ ସେ ଆଉ କେବେ ପାଇବେ, ନା ତାଙ୍କର ସେ ଦୁଃଖ ତାଙ୍କ ବ୍ୟତୀତ ଆଉ କିଏ ବୁଝିପାରିବ।
ମୁଁ ଥକି ଗଲିଣି ରାହୁଲ, ମୁଁ ଆଉ ପାରୁନି। ଜୀବନରେ କୌଣସି କେସ୍ ହାରିନଥିବା ସ୍ମିତା ରାଉତରାୟ ଆଜି ନିଜ ପୁଅର କେସ୍ ହାରିବାକୁ ଯାଉଛି। ହେଲେ ମୁଁ ଗୋଟେ ନିଷ୍ପତ୍ତି ନେଇଛି, କେସ୍ ହାରିଯିବା ପୂର୍ବରୁ ମୁଁ ନିଜକୁ ହରେଇଦେବି, ମାନେ ମୁଁ ସୁଇସାଇଡ୍ କରିବି। ହେଲେ ଏ ଦୁନିଆ ଛାଡ଼ିବା ଆଗରୁ ମୁଁ ଗୋଟେ ମିଛ ବୋଝ ନେଇ ଯିବାକୁ ଚାହୁଁନି। ମୋତେ ଗୋଟେ ହେଲ୍ପ ଦରକାର ରାହୁଲ।
ଆଣ୍ଟି, ଗୋଟେ କ'ଣ ଯେ ଆପଣ କହୁନାହାନ୍ତି, ମୁଁ କ'ଣ କରିବି?
ମୋତେ କେବଳ ଗୋଟିଏ ହେଲ୍ପ ଦରକାର ରାହୁଲ।
କ'ଣ?
ସତ କ'ଣ?
ସତଟା ଆପଣ ଜାଣିବା ଉଚିତ। ଆପଣ ଉପରକୁ ଯିବେ ନା, ସତ ଜାଣିବା ଉଚିତ। ଆଉ ମୋର ବି ସତଟା ଆପଣଙ୍କୁ ଜଣେଇଦେବା କଥା, ନହେଲେ ଯଦି ଆପଣ ଉପରକୁ ଗଲା ପରେ ଭୂତ ହେଇକି ମୋତେ ଡରେଇବେ, ମୋତେ ଡର ଲାଗେ। ତା କହୁଛି ମୁଁ ଲକିକି ମାରିଛି, ମୁଁ ତାକୁ ସୁଟ୍ କରିଛି, ତାକୁ ପିସ୍ ପିସ୍ କରି କାଟିଛି ମୁଁ ମିଷ୍ଟର ରାହୁଲ। ଏଥିରେ ମୋ ସାଙ୍ଗ ମୋତେ ହେଲ୍ପ କରିଛି, ଅଭି ପିଣ୍ଟୁ ମୋ ସାଙ୍ଗ ମୋତେ ହେଲ୍ପ କରିଛି।
କ'ଣ ପାଇଁ?
ଗୁଡ୍ କ୍ୱେଶ୍ଚିନ୍। କ'ଣ ପାଇଁ? ସବୁ ସେ ସନ୍ଧ୍ୟା ପାଇଁ, ତାର ପାଇଁ ସବୁ। ମୁଁ ସନ୍ଧ୍ୟାକୁ ବହୁତ ଲାଇକ୍ କରୁଥିଲି।
କିନ୍ତୁ ଲକି ସବୁ ବି କାଟିଦେଲା। କେହି ମିଳିଲେନି ତାକୁ। ମୋ ସନ୍ଧ୍ୟାକୁ ମୁଁ ମୋରି ଆଖି ଆଗରେ ସୁଯୋଗ କରୁଥିଲି ଆଣ୍ଟି, ସୁଯୋଗ। ଲକିକି ହଟେଇବି ଆଉ ମୋ ସନ୍ଧ୍ୟାକୁ। ସରି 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 ସରି। ସେମାନେ ସେଦିନ ପାରାଦୀପ ଗଲେ, ମୋତେ ପୁରା ସୁଯୋଗ ମିଳିଗଲା ପୁରା। ମୁଁ ଅଭିକ କହି ସବୁ ସେଟ୍। ସେମାନେ ହାଇଡ୍ ଆଣ୍ଡ ସିକ୍ ଖେଳିଲେ, ତାପରେ ମୁଁ ଏଣ୍ଟ୍ରି କଲି। ମିଷ୍ଟର ରାହୁଲ, ମୁଁ।
ବୁଢ଼ିଆଣୀ ଜାଲର ଗପ ସରିଲା, ହେଲେ ଏଠି ପ୍ରଶ୍ନ ଉଠୁଛି, ଜିତିଲା କିଏ, ହାରିଲା କିଏ? ସ୍ମିତା ଦେବୀଙ୍କ ନଜରରେ ଆଡଭୋକେଟ୍ ସ୍ମିତା ଦେବୀ ହାରିଗଲେ, ହେଲେ ହାରିଯାଉଥିବା ଲକିର ମା ହୁଏତ ଜିତିଗଲେ। କିନ୍ତୁ ବାସ୍ତବରେ କିଏ ଜିତିଲେ ଆଉ କିଏ ହାରିଲେ, ବିଚାର ଆପଣମାନଙ୍କ ହାତରେ। ଦେଖା ହେବା ଆଉ ଏକ ସତ କାହାଣୀ, ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ସେତେବେଳେ ଯାଏଁ ନମସ୍କାର।